ବୟସ୍କମାନଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର 1929। ଘରକୁ ଯାଇ ବୟସ୍କଙ୍କୁ ଦିଆଯିବ ଟିକା। ରାଜ୍ୟରେ ସୁସ୍ଥ ସଂଖ୍ୟା 5 ଲକ୍ଷ ପାର। ଓଡ଼ିଶାରେ ରେଡ୍ ଜୋନ୍ରେ ଅଛି 27 ଜିଲ୍ଲା। ଦେଶରେ କମୁଛି କରୋନା ସଂକ୍ରମଣ, କିନ୍ତୁ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆରବ ସାଗରରେ ଆଗକୁ ବଢ଼ୁଛି ବାତ୍ୟା ତାଉତେ। କରୋନା ଆକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଡିଜିପିଙ୍କ ଆହ୍ୱାନ। ସରେଣ୍ଡର କଲେ ମାଗଣା ହେବ ଚିକିତ୍ସା। ରାଜଧାନୀରେ ଅନଲାଇନରେ ମିଳିବ ମଦ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ହେବ ବ୍ୟବସାୟ।